ସୁନୟନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ପଞ୍ଚମ ପଦ୍ମାବତୀ ଉତ୍ସବ। କାର୍ଯ୍ୟକ୍ରମରେ ପଞ୍ଚମ ପଦ୍ମାବତୀ ସମ୍ମାନ ପାଇଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସ। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ଡକ୍ଟର ସ୍ନେହ ପ୍ରଭା ସାମନ୍ତରାୟ, ଗୁରୁ ଅନ୍ତର୍ଯାମୀ ପଣ୍ଡା, ସୁଚିସ୍ମିତା ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସୁନୟନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମେ ଜଗନ୍ନାଥ ଅଷ୍ଟକମରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟକୁ ଆଗକୁ ନେବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ସେଭଳି କାର୍ଯ୍ୟକ୍ରମରେ ପଦ୍ମାବତୀ ସମ୍ମାନରେ ସମ୍ମାନିତ ହେବା ଗର୍ବର କଥା, ଆଉ ଏହା ଆଗକୁ ବଢ଼ିବାକୁ ଅଧିକ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି ଗୁରୁ ମୀରା ଦାସ।
ମୋର 40 ବର୍ଷର ସାଧନାରେ ମୁଁ କେତେ ବହୁତ ଜଗନ୍ନାଥଙ୍କ ଦୟାରୁ ବହୁତ ମୋତେ ସମ୍ମାନ ମିଳିଛି ବିଭିନ୍ନ ମଞ୍ଚରେ, କିନ୍ତୁ ନିଜ ଘରେ ନିଜ ସାନ ଭଉଣୀ ଯେତେବେଳେ ତୁମକୁ ସମ୍ମାନ କରୁଛି, ସେଇଟା ଗୋଟେ ବହୁତ ନିଆରା କଥା ମୋ ପାଇଁ। Sunayana Charitable Trust leaded by Sagarika, ସିଏ ମୋର ଗୋଟେ ସାନ ଭଉଣୀ ପରି, ସିଏ ବି ଜଣେ ଭଲ ନୃତ୍ୟଶିଳ୍ପୀ ବୋଲି ମୁଁ ତାଙ୍କୁ ଶ୍ରଦ୍ଧା କରେ। ତା ଛଡ଼ା ତାଙ୍କର ଯେଉଁ ମନୋବୃତ୍ତି ଯେ ସମସ୍ତଙ୍କୁ ନେଇକି କାମ କରିବା, ସେଇଟା ବି ବହୁତ ବଡ଼ କଥା। ଆଉ ପଦ୍ମାବତୀ ସମ୍ମାନ ମୋ ପାଇଁ ଖାଲି ସମ୍ମାନ ନୁହେଁ, ଗୋଟେ ସ୍ନେହର କଥା, ଆଉ ମୁଁ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇ ପଞ୍ଚମ ପଦ୍ମାବତୀ ଉତ୍ସବ ଆଜି ଗୁରୁ ଶ୍ରୀମତୀ ମୀରା ଦାସଙ୍କୁ ପ୍ରଦାନ କରୁଛି। ଆମର ଏଇ ସନ୍ଧ୍ୟାକାଳୀନ ସ୍ଥିତିରେ ଆଜି ପ୍ରଥମେ ଜଗନ୍ନାଥ ଅଷ୍ଟକମ ସୁନୟନା ଚାରିଟେବୁଲ ପିଲାମାନେ କରୁଛନ୍ତି। ଗୁରୁ ଶ୍ରୀମତୀ ମୀରା ଦାସ ବି ନୃତ୍ୟ ପ୍ରଦର୍ଶନ କରିବେ।